ଦକ୍ଷିଣ ପଶ୍ଚିମ ପ୍ରାନ୍ତର ପ୍ରାକୃତିକ ବିବିଧତା ଭରା ସବୁଜ ବନବନାନୀ ଓ ଶାନ୍ତ ପରିବେଶ ମଧ୍ୟରେ ନବରଂଗପୁର ଜିଲ୍ଲା ଅବସ୍ଥିତ। ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ସବସ୍କ୍ରାଇବ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଅପଡେଟ୍ ଭିଡ଼ିଓ ଆପଣ ପାଇପାରିବେ। ନବରଙ୍ଗପୁରର ପ୍ରମୁଖ ଲୋକପର୍ବ ହେଉଛି ମଣ୍ଡେ, ଯାହାକି ସାଧାରଣତଃ ଶସ୍ୟ ଅମଳ ପରେ ପାଳନ କରାଯାଏ। ଏହା କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ 90% ଆଦିବାସୀ କୃଷି ଉପରେ ଜୀବିକା ନିର୍ବାହ କରି ଚଳିଥାନ୍ତି। ଏହି ନବରଙ୍ଗପୁର ଜିଲ୍ଲାରେ ଲୌହ, କ୍ଲୋରାଇଡ୍, ଅଭ୍ର, କ୍ୱାର୍ଟଜ ଭଳି ବହୁ ମୂଲ୍ୟବାନ ଖଣିଜ ସମ୍ପଦ ଭରି ରହିଛି। ଏହି ଜିଲ୍ଲାରେ ଭତରା, ଗଣ୍ଡ, କନ୍ଧ, ପରଜା, ଓଡ଼ିଆ, ହିନ୍ଦୀ, ତେଲୁଗୁ ଆଦି ଭାଷାର ବହୁଳ ବ୍ୟବହାର ହୋଇଥାଏ। ଏଠିକାର ରିଞ୍ଜୋଡ଼ି, ଡେମ୍ସା, ସାଇଲୋଡ଼ି, ଗୀତକୁଡ଼ିଆ, ଘୁମୁରା, ମାଧିଆ ଭଳି ଲୋକନୃତ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଉଭୟ ପୁରୁଷ ଓ ମହିଳାମାନେ ପରିବେଷଣ କରିଥାନ୍ତି। ଏହି ଅଞ୍ଚଳର କାରିଗରମାନଙ୍କ ଦ୍ୱାରା ନିର୍ମିତ ଖେଳନା, ବାକ୍ସ, ହିନ୍ଦୁ ଦେବାଦେବୀଙ୍କର ଆସ୍ଥାନ ଏବଂ ପୂଜା ସାମଗ୍ରୀ ହସ୍ତଶିଳ୍ପର କ୍ଷେତ୍ରରେ ଅନ୍ୟତମ ମାନ୍ୟତା ପାଏ। ନବରଂଗପୁର ଜିଲ୍ଲା 1992 ମସିହା ଅକ୍ଟୋବର 2ରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଏହା ପୂର୍ବରୁ ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ବିଶାଳ ସବ୍ ଡିଭିଜନ ହିସାବରେ ପରିଗଣିତ ହୋଇ ରହିଥିଲା। ନବରଙ୍ଗପୁର ଜିଲ୍ଲାର ଚନ୍ଦନଧାରା ଏବଂ ପୋଡ଼ାଘର ପର୍ଯ୍ୟଟନୀ ସ୍ଥଳର ମାନ୍ୟତା ପାଇଛି। ଚନ୍ଦନଧାରା ହେଉଛି ଝରିଙ୍ଗା ବ୍ଲକରେ ଅବସ୍ଥିତ ଏକ ପ୍ରାକୃତିକ ଜଳପ୍ରପାତ। ପୋଡ଼ାଘରର ସ୍ଥାନ ଏକ ନଳ ରାଜବଂଶର ରାଜଧାନୀ ରୂପେ ବ୍ୟବହାର ହୋଇଥିଲା। ବନ୍ଧୁ, ଏହି ବିଷୟଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ନବରଂଗପୁର ଜିଲ୍ଲା ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ତଳେ ନିଶ୍ଚିତ କମେଣ୍ଟସ୍ ଦିଅନ୍ତୁ ଏବଂ ଆମେ ଆଗକୁ ଆପଣଙ୍କ ପାଇଁ ନବରଂଗପୁର ଜିଲ୍ଲା ବିଷୟରେ ଅଧିକ ତଥ୍ୟ ବିବରଣୀ ଆଣି ପ୍ରଦାନ କରିବୁ।